ବୁଲିବା। ଏଇ ଦେଖ ମୋ ବ୍ରେସଲେଟ୍, ଏଇ ଦେଖ ମୋ ଚୁଡ଼ି, ଏଇ ଦେଖ ମୋ ଚୁଟି।
ପୁରା କଟିଯାଇଛି। Hello guys, welcome to Mister Gyana Vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ଆଉ ମୋ ସହିତ ଅଛନ୍ତି କିଛି ପିଲାମାନେ, ଦେଖନ୍ତୁ।
ହାଏ।
ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ପୁରା ମଜାଦାର ହେବାର ଅଛି, କାହିଁକିନା ମୋ ସହିତ ଅଛନ୍ତି ପିଲାମାନେ। ତ ତେଣୁକରି ଫ୍ରେଣ୍ଡସ୍, ଆଜି ବି ହେୟାର କଟ୍ କରିବାର ଅଛି, କାହିଁକିନା ଆଜି ମୋର ଯିଏ ସାନ ଭଉଣୀ ହେବେ ସିଏ ଘରକୁ ଆସିଛନ୍ତି। ସକାଳୁ ଯେତେବେଳୁ ଆସିଛନ୍ତି ସେତେବେଳୁ କହୁଛନ୍ତି ଚୁଟି କାଟ, ଚୁଟି କାଟ, ଚୁଟି କାଟ, ବହୁତ ଚୁଟି ହେଇଗଲାଣି, ଏପର୍ଯ୍ୟନ୍ତ କାହିଁକି ରଖିଛୁ? ତ ତେଣୁ କରିକି ମୁଁ ଆଜି ଯିବି ହେୟାର କଟ୍ କରିବାକୁ, ଏବେ ନୁହଁ ପରେ ଯିବି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ତଳକୁ ନେଇ ଚାଲିବି। ଦୁଇ ଭଉଣୀ ମୋର ଅଛନ୍ତି ଘରେ ଆଉ ବୋଉ ବି ବସିଛନ୍ତି, ସେମାନଙ୍କ ସହିତ ଆପଣମାନଙ୍କୁ ଦେଖେଇଦେବି। ଦେଖିବା ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା।
ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ସହିତ ଗୋଟେ ପିଲାଟିଏ ଅଛି, ଯିଏକି ଆମେ ତାକୁ ଡାକିଲୁ, ସିଏ ଏପର୍ଯ୍ୟନ୍ତ ଆସିଲା ନାହିଁ, କିନ୍ତୁ ସେ ଆସିବ ଆସିବ ବୋଲି ହେଉଛି, କିନ୍ତୁ ଆସିପାରୁନାହିଁ। ଆମେ ଏବେ ତଳକୁ ଯିବା, ତାପରେ କ'ଣ କରିବା?
ବୁଲିବା, ବୁଲିବା, ବୁଲିକି ମାଇକାକୁ ଦେଖେଇଦେବା।
ସୋ ଗାଇସ୍, ଚାଲନ୍ତୁ ଆମେ ଏବେ ତଳକୁ ଯିବା।
ଗୋଟେ ପାଗଳ ଆସିକି ଠିଆ ହେଇଛି, ଠିଆ ହେଇଛି।
ସୋ ଗାଇସ୍, ଚାଲନ୍ତୁ ଆମେ ଏବେ ତଳକୁ ଯିବା, ଦେଖିବା ଘର ଲୋକଙ୍କୁ, ଚାଲନ୍ତୁ।
ଖାଲି ନାଚୁଛି।
ଫାଇନାଲି ଆମେ ତଳେ ପହଞ୍ଚି ଯାଇଛୁ। ଆଉ ଏବେ ଏଠି ବି ଅଛନ୍ତି ଆମର ଦେଇ ଆଉ ବୋଉ ଅଛନ୍ତି, ସେମାନଙ୍କୁ ଆପଣମାନଙ୍କୁ ଦେଖେଇଦେବି। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ପୁରା ଅମେଜିଂ ହେବାର ଅଛି, କାହିଁକିନା ମୁଁ ଆଜି ମୋ ପରିବାର ଲୋକମାନଙ୍କୁ ଦେଖେଇବାକୁ ଚାହିଁବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଘର ଲୋକ ପାଖକୁ। ଦେଖନ୍ତୁ, ଏଠି ସବୁ ତଳେ ବସିଛନ୍ତି। ଆଉ ଇଏ ହେଲା ଆମର କୁନି ଟୁଇଁ।
କିଏ ବଇଛି?
ଇଏ ଆମର ଟୁଇଁ ବସିଛି, ଟୁଇଁ। ଇଏ ହେଲା ଆମର
ମାନି।
କାନା। ଇଏ ହେଲା ମୋ ବଡ଼ ଭଉଣୀ, ଇଏ ସାନ ଭଉଣୀ, ଇଏ ହେଲେ ବୋଉ।
ଇଏ ଗୋଟେ ମାଙ୍କଡ଼ ମୁଆଁ ଇନା ମିନା ଭିକାରୀ ଗିନା।
ଏଠି ସମସ୍ତେ ପୁରା ଫୁଲ ମଜାରେ, ପୁରା ମଜା ମସ୍ତିରେ ପୁରା। ଇଏ ହେଲା ଆମର ଏକ ନମ୍ବର ପାଗଳ। ଆମର ମାସେ ହେଲା ଆସିଥିଲେ, ଇଏ ଆମର ଏବେ ଆଜି ଆସିଲେ, ଆଜି ସକାଳେ ଆସିକି ପହଞ୍ଚିଛନ୍ତି।
ଅନେଇଛି ଏ ଟୁଆଟା ମତେ ଅନେଇଛି। ଏ ଭାଇ ଭଉଣୀ ମାଡ଼ ଲାଗୁଛି। ଟୁଆ ଟୁହି ଟୁଆ ଟୁହି ଟୁଆ ବୁଆ ବଇଛି।
ମାରେ ମାରେ ତାକୁ ମାରେ। ସମସ୍ତେ ଧରିକି ଖାଲି କରୁଛନ୍ତି କାମ, ସେଇଭଳିଆ କରୁଛି କାମ, ସେଇଭଳିଆ ମାଡ଼ ଖାଉଛି।
No, God, please!
ଘର ଭିତରକୁ ଲାଇଟ୍ ପଡ଼ିବା ପାଇଁ ଏଠି ଗୋଟେ ଫାଟକ ଅଛି, ଦେଖନ୍ତୁ। ଏଇଟା ତାରି ଭିତରେ ଭିତରକୁ ଲାଇଟ୍ ଯାଇଥାଏ, ଯାହାକି ସରକାରୀ ଲାଇଟ୍।
ଏଇ ଦେଖ ମୋ ବ୍ରେସଲେଟ୍, ଏଇ ଦେଖ ମୋ ଚୁଡ଼ି, ଏଇ ଦେଖ ମୋ ଚୁଟି। ଆଳୁ ସାରୁ ବାଇଗଣ ରୋଷେଇ କରାହବ। ଆଉ ନଡ଼ିଆ ଗଛ। ଆଜି ଆମର ଭାତ ହେଲା, ଡାଲି, ଭଜା। ଆଲୋ ମିଲୋ ପିଲୋ ସାଲୋ କଚା ଧକ୍କା କୃଷ୍ଣା ଗଲା ଆଲୋ ମିଲୋ ପିଲୋ ସାଲୋ।
ଏଠି ମୁଁ ଆଜି ଆମର ଗାଁର ଭିଉ ଦେଖିବାକୁ ଚାହିଁବି। ଦେଖିକି ଆପଣମାନଙ୍କୁ ବହୁତ ମଜା ଆସିଯିବ। ପୁରା ଲୁକ୍ ପୁରା ଅଲଗା ପ୍ରକାର ଲାଗୁଛି। ପୁରା ଛାତକୁ ଛାତ ଲାଗିଛି, ସବୁ ପୁରା ଛାତକୁ ଛାତ ଲାଗିଛି। ଏଇଟା ହେଲା ଆମର ଉପରେ ଘର ତିଆରି ହେଉଛି, ଏବେ କଣ୍ଟିନ୍ୟୁ ଚାଲିଛି, ଘର ହବ। କାଲି ମୁଁ ଯାଇଥିଲି ଗୋଟେ ଜାଗାକୁ, ଯାହାକି ସେ ଜାଗାଟା ହେଲା ସିଙ୍ଗାପୁର। ସେଠି ଆମର ଥିଲା ଆମର ପଣା ସଂକ୍ରାନ୍ତି। ସେଠି ଭିଡ଼ିଓ ବନେଇବାକୁ ଯାଇଥିଲି, ତଥାପି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକି ନା ସେଠି ଆମର ଠାକୁର ଉଠନ୍ତି ପାଣି ଭିତରୁ। ତ ପାଣି ଭିତରୁ ପୋଖରୀ, ଗୋଟେ ପୋଖରୀ ଟାଇପ୍ର ଅଛି, ସେଠୁ ଉଠିଲା ବେଳେ ମୋ ଗୋଡ଼ ପୁରା କଟି ଯାଇଥିଲା। ଆପଣମାନଙ୍କୁ ବି ଦେଖେଇବି, ପୁରା ପୁରା କଟିଯାଇଛି, ଚାଲିବା ମୋ ପାଇଁ ବହୁତ ମୁସ୍କିଲ ହେଇଯାଉଛି। ତ ତାପରଠାରୁ ମୋତେ ଆଉ ଭିଡ଼ିଓ କରିବାକୁ ପେସେନ୍ସରେ ହିଁ ମୁଁ ନଥିଲି। ତଥାପି ମୁଁ ସେଠୁ କିଛି ନା କିଛି କରିକି ଘରକୁ ଆସିଲି, ଘରୁ ଆସିକି ରେଷ୍ଟ ନେଲି। ସୋ ହେ ଗାଇଜ୍, ଫାଇନାଲି ଆମେ ଏବେ ଯାଉଛୁ ଚୁଟି କାଟି। ଏବେ ଟାଇମ୍ ହେଇଗଲାଣି 6:30। ଏବେ ଚାବି, ଆମେ ବାଇକ୍ ଚାବି ଖୋଜୁଛୁ, ବାଇକ୍ ଚାବି ମିଳୁନି।
ଦେଖିବା, ଖୋଜିବା, ଏଇଠି କେଉଁଠି ଥିବ। ଆ ଭିତରେ ଦେଖିବା, ପଚାରିକି କେଉଁଠି ଥିବ, ଏଇଠି ଖୋଜିକି ନେଇକି ଯିବା। ଚାବି କେଉଁଠି ଅଛି? ସନ୍ଧ୍ୟାବେଳ ମିଠା ଖିଆ। ଚାବିଟା କେଉଁଠି ରହିଲା? ଚାବି କେଉଁଠି? ଗାଡ଼ି ଚାବି?
ସେଇଠି ଥିଲା।
କେଉଁଠି? କେଉଁଠି ଚାବି ଗାଡ଼ି ଦେଖିଛି?
ଚାବି ସେ ଘରୁ ତୋତେ କହିଲି, ସେ ଘରେ ଖୋଜିବା ପାଇଁ ଖୋଜିନି।
କେଉଁଠି ଗାଡ଼ି ଚାବି ଅଛି? ଏଇଠି ମୁଁ ରଖିଥିଲି। ଫାଇନାଲି ଆମର ଗାଡ଼ି ଚାବି ମିଳିଯାଇଛି। ଏବେ ଆମେ ବାହାରିବା, ବଜାରକୁ ଯିବା, ଆମେ ଚୁଟି କାଟିବା, ଦେଖିବା ଆଗର ମାହୋଲ। ଆଉ ଆମେ ବି ଘରେ ବହୁତ ସମୟ ହେଲା ଚାବି ଖୋଜିଲୁ, ଏବେ ସାଙ୍ଗେ ସାଙ୍ଗେ ହିଁ ମିଳିଲା ଆମକୁ ଚାବି। ଆଉ ହଁ ଫ୍ରେଣ୍ଡସ୍, ଆଜି ମୁଁ ବଜାରରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରିବି, କାହିଁକିନା ମୁଁ ଏତେ ଲୋକଙ୍କ ଆଗରେ କେବେ ବଜାରରେ ଭିଡ଼ିଓ କରିନାହିଁ। ତ ଦେଖିବା, ଜୋସ୍ ରଖିକି ଯିବା, ଦେଖିବା କ'ଣ ହେଉଛି। ସୋ ଫାଇନାଲି ଗାଇଜ୍, ଏବେ ମୁଁ ବି ରେଡ଼ି, ଭାଇ ବି ରେଡ଼ି। ଏବେ ଆମେ ଯିବା ବଜାରକୁ ଚୁଟି କାଟିବା ପାଇଁ। ଆଉ ଆଗରେ ଯାହା ବି ଆପଣମାନଙ୍କୁ ଦେଖେଇବାର ଥିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବଜାରକୁ ଯିବା। ଜଗା ସେଟଅପ୍, ଟ୍ରାଇପଡ଼କୁ ସେଟଅପ୍ କରିଦେଇଛନ୍ତି। ଏଠି ଆମର ପୁରା ଭାଇ ପୁରା ଅଲଗା ପ୍ରକାର ଲାଗୁଛି ଭାଇ। ସେ ଆଜି ଦୋକାନର ଆଗ ପଟୁ ପଛ ପଟୁ ସବୁଆଡ଼ୁ ଆଜି ପୁରା ଫଟୋ ଉଠେଇଦେବ। ତାଙ୍କ ଦୋକାନଟା ହେଲା ଏଇଟା। ଆମେ ବଜାରରେ ପହଞ୍ଚି ସାରିଲୁଣୁ। ଇଏ ହେଲେ ମୋର ସ୍କୁଲ ବେଳର ସାଙ୍ଗ, ଯାହାକି ଦେଖା ହେଇକି ବହୁତ ମଜା ଆସିଗଲା। ଆଉ ଦେଖିପାରୁଥିବେ ତ ମୋର ଯେଉଁ ଭଳିଆ ଚୁଟି ହେଇଛି, ପୁରା ଭୂତ ଟାଇପ୍ର ହେଇଛି। ଆଜି ଏଇ ସାଇଡ଼୍ରେ, ଆଙ୍କରି ଦୋକାନ ସାଇଡ଼୍ରେ ଗୋଟେ ଅଛି, ସେଲୁନ୍ ଅଛି, ତ ମୁଁ ଏଇ ସାଇଡ଼୍ରେ ଆଜି କାଟିବାକୁ ଚାହିଁବି, କାହିଁକିନା ମୋ ଫ୍ରେଣ୍ଡକୁ ବି ଦେଖା କରିବାର ଥିଲା। ସୋ ତେଣୁକରି ମୁଁ ଏଇଠିକି ପଳେଇ ଆସିଲି। ଫାଇନାଲି ଗାଇଜ୍, ଆମେ ପାର୍ଲରରେ ପହଞ୍ଚି ଯାଇଛୁ। ଏବେ ଆମେ ହେୟାର କଟ୍ କରିବା, ଦେଖିବା ହେୟାର ବଢ଼ିଥିବା ସମୟରେ କେଉଁ ଭଳିଆ ଦେଖାଯାଉଛି, ତ ଚୁଟି କାଟି ସାରିବା ସମୟରେ ଦେଖିବା ଲୁକ୍ କେଉଁ ଭଳିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ହେୟାର କଟ୍ ପାଇଁ। ସରିଲାଣି। ଆଉ ଯାହା ହଉ, ନିର୍ମଲ ଭାଇ ଆମର ପୁରା କମାଲ କରିଦେଲେ, ଯାହାକି ଚୁଟି ତ ବହୁତ ବଡ଼ ହେଇଥିଲା। ମାନେ ଆପଣମାନେ ଦେଖିକି ଭାବି ପାରୁଥିବେ ଲୁକ୍ କେଉଁ ଭଳିଆ ଅଛି ଏବେ ମୋର, କେଉଁ ଭଳିଆ ଆପଣମାନଙ୍କୁ ଲୁକ୍ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ କହିଦେବେ। ଏବେ ଆମର ନିର୍ମଲ ଭାଇ ଆମର ପୁରା କମାଲ କରିଦେଇଛନ୍ତି। ଯାହା ହଉ, ମୁଁ ତ ଏକ୍ସପ୍ଲେନ୍ କରିପାରୁନି। ଆମର ଜାରକା ଏରିଆର ନିର୍ମଲ ଜେଣ୍ଟସ୍ ପାର୍ଲର ଯାହା ହଉ ପୁରା ଫେମସ୍ ପାର୍ଲର, ଯାହାକି ଆପଣମାନେ ଯେତେ ବୁଢ଼ା ହେଉଥାଏ ନା କାହିଁକି, ଆପଣଙ୍କ ଚୁଟି ହେୟାର କାଟିକି ନିର୍ମଲ ଭାଇ ଟୋକା କରିଦେଇଥାନ୍ତି। ତ ମୁଁ ତ କହିବି ଏଇଠିକି ଆସନ୍ତୁ, ଚୁଟି କାଟି ଯାଆନ୍ତୁ। ତ ଫ୍ରେଣ୍ଡସ୍, ବହୁତ ସମୟ ହେଲା ଆମେ ଏବେ ଘରୁ ଆଇଲୁଣୁ। ଏବେ ଆମେ ଘରକୁ ଯିବାକୁ ଚାହିଁବୁ, ଭୋକ ବି କଲାଣି। ଆଉ ବେଶୀ କିଛି କହିବାକୁ ଚାହିଁବିନି। ଯଦି ଆଗକୁ କଣ୍ଟିନ୍ୟୁ ଭିଡ଼ିଓ କରିବାର ଥିବ ତ ମୁଁ କଣ୍ଟିନ୍ୟୁ କରିବି, ନହେଲେ ମୁଁ ଭିଡ଼ିଓଟି ଏଇଠି ରଖିବି। ତ ଚାଲନ୍ତୁ friends. So hello guys, finally ଆମେ ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚିକି ବି ଖିଆପିଆ କରିସାରିଲୁଣୁ ଆଉ ଏବେ ବାହାରିଛୁ ଶୋଇବାକୁ। ରାତି ହେଇଗଲାଣି, 11ଟା ହେଇଗଲାଣି। ଆଜି ବହୁତ ବି ଟାୟାର୍ଡ଼ ଲାଗୁଛି। ଆଉ ହଁ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ନୂଆ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ tata, bye bye, take care.